ଲାଇନ କଟିଗଲା ନା କଣ? ଓହୋ, କି ଅଣନିଶ୍ୱାସୀ ଲାଗିଲା ଆ ଭିତରେ। ମତେ କାମୁଡ଼ି ଦବୁ ନା କଣ?
ଝାମ୍ପି ଦଉଛି ପୁରା। କୋଉ ଜାଗାଟା ବେଶୀ ଭଲ ଲାଗିଲା?
ଯେତିକି ଜାଗା ବୁଲିଛି, ସବୁଠୁ ଭଲ ଲାଗିଲା ସକାଳେ।
ଆପଣଙ୍କୁ କେମିତି ହେଇଗଲା?
ଆମେ ବି ଯାଉଛୁ ପାଖ ଟିକେ, ଆମେ ବି ଯାଉଛୁ ଟିକେ ପାଖରେ। ଏଇଠି ଗୋଟେ ମାର୍କେଟ ଅଛି, ବୁଲିକି ଆସିବୁ। ରୁମ୍ରେ ବସିକି ବୋର୍ ହେଇଯିବୁ।
ଆମେ ଟିକେ କ'ଣ ଭିଲେଜ ଟୁର୍ କରିବା ପାଇଁ ବାହାରିଛୁ।
ହଁ, ଭିଲେଜ ଟୁର୍ ହବ।
ଆକ୍ଚୁଆଲ ଏଇଠି ଫଟୋଟା ଭଲ ଆସୁଛି, ଟିକେ ଦିଅ ନା। ଆସ ଆସ। ଏ ଭଗବାନ, କାଲି ସକାଳୁ ସକାଳୁ ପୁରା ଖରା ପଡୁ, ଟିକେ ମୁଁ ଦେଖେ।
ସୂର୍ଯ୍ୟ
କ'ଣ ଦେଖେ କୁହନ୍ତୁ? ଏଇଠି ଦେଖାଯାଉଛି ଦିନ ସାରା ଫଗ୍ ହେଇଛି।
ହଁ।
କ'ଣ ଭିଡ଼ିଓ ନେଉଛନ୍ତି ତ?
ହଁ।
ଦିନ ସାରା ଫଗ୍ ହେଇଛି, ଦେଖାଯିବନି, କିନ୍ତୁ ଏଇଠୁ ଭଲ ଭ୍ୟୁ ହୁଏ। ଯଦି ସେଇଟା ହେଇଥାନ୍ତା, ତାହେଲେ ଆମର
କ'ଣ କାଞ୍ଚନଜଙ୍ଘା ଦେଖାଯାଉଛି ମ୍ୟାଡ଼ାମ?
ହେଇ ପୁରା ପାହାଡ ହେଇଟା ହେଇ ଦେଖୁନାହାନ୍ତି?
କୋଉଟା?
କ୍ଲିୟର ହେଇଛି ଯୋଉ, ସେଇଠି ଦେଖୁନାହାନ୍ତି?
ସେ ଉପରେ ସେଇଟା ନା?
କୋଉଟାକୁ ସେ ପାହାଡ଼ କହୁଛନ୍ତି?
ସେ ସନଲାଇଟ୍ ଯେତିକି ଦେଖାଯାଉଛି।
ନା, ଦେଖନ୍ତୁ ଆପଣ, ପୁରା ମାନେ ବାଦଲଟା ଦେଖନ୍ତୁ ହେଲା।
ବାଦଲ ମଝିରେ ଯୋଉଟା ଦେଖାଯାଉଛି।
ସେଇଟା ଦେଖନ୍ତୁ, ସେଇଟା ଯେଟା ଗୋଟେ ଲାଇନ ନା।
ନା, ସେଟା ମେଘଟା। ସେଟା ମେଘଟା।
ମ୍ୟାଡାମ, ମତେ ଗଛ ଭଳିଆ ଲାଗୁଛି।
ସେଟା ମେଘଟା, ସେଟା ମେଘଟା।
ନୁହେଁ।
ଏଇଟା ଏମିତି ଯେଟା ଯାଇଛି।
ନା ନା ନା, ସେ ଏତେ ଉଚ୍ଚା ବି ନୁହେଁ, ସେଇଟା ମେଘଟା। ଚାଲନ୍ତୁ।
ଏ ହେ, ଏଇଟା କିଛି ଜାଣିନାହାନ୍ତି, ଯାହା ତା କହୁଛନ୍ତି।
ସେଇଟା ବି ଭିଡିଓର ଆପଣ କହୁଛନ୍ତି।
ଏଇଟା କିଛି ଜାଣିନାହାନ୍ତି।
कौन सा रखेंगे वो, कौन सा बात कर रहे हैं? ଆଉ ଗାଡ଼ିରେ ବି ହିନ୍ଦୀ କହିବେ, ବିଚାରା ଡ୍ରାଇଭର ଗୁଡ଼ା କିଛି ବୁଝିପାରନ୍ତିନି, ଭାବନ୍ତି।
ଆମ ଯେତେବେଳେ କଥା କହିବା, ଆମ ସିକ୍ରେଟ କଥା ଆମେ
ଆମ ସିକ୍ରେଟ କଥା ଓଡ଼ିଆ। ଏଇ ଆପଣ ଜାଣିନାହାନ୍ତି, ମନେ ପଡ଼ିଲା, ଆମେ ଯେତେବେଳେ ଯାଉ, ଯେତେବେଳେ ସିକ୍ରେଟ କଥା କହୁ, ବେଙ୍ଗଲୀରେ କହୁ, ହେଲା? ଖାଣ୍ଟି ବେଙ୍ଗଲୀରେ କହୁ। ଆଉ ଯେତେବେଳେ କିଛି ମାନେ ଡ୍ରାଇଭରକୁ ଯେମିତି ନ ଲାଗୁ, ସେ ବହୁତ ଟାଇମ୍ ଆମ ସହିତ ଯାଉଛି ନା, ତ ଆମେ ସେତେବେଳେ ହିନ୍ଦୀରେ କହିବା ଷ୍ଟାର୍ଟ କରୁ।
ମ୍ୟାଡାମ, ଦାର୍ଜିଲିଂ କଣ ଏଇଟା?
ମ୍ୟାଡ଼ାମ, ସୂର୍ଯ୍ୟ ଏବେ ଆସିଲେ କ'ଣ ହବ? ସକାଳୁ ଆସିଲେ ସିନା ଆମେ ଟିକେ କାଞ୍ଚନଜଙ୍ଘା ଏଇଠୁ ଦେଖି ଦେଇଥାନ୍ତୁ।
ମୁଁ ତ ଏଇଠି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଥାନ୍ତି, ଫଟୋ ଉଠେଇଥାନ୍ତି, ଛାଡ଼ିଥାନ୍ତି।
ଏବେ ଆସୁଛି ସୂର୍ଯ୍ୟ, ହେଇ ଏବେ ସୂର୍ଯ୍ୟ ଆସୁଛି, କାଇଁ ଦେଖା ବି ଯାଉନି ହେଇ। ବାଏ।
कौन सा वाला है, दिखेगा?
दुकान है ना।
हाँ। अच्छा, आपका नाम क्या है?
अभिनव।
अभिनव राय। अच्छा, और अभी ट्यूशन जा रहे हो क्या? इतना जल्दी हो गया ट्यूशन? बस बढ़िया। स्कूल किधर, इधर इस तरफ ही है? अच्छा, हम लोग यहाँ पे घूमने के लिए आए हैं, पता है? टूरिस्ट है। आप लोग जाते हो ना कहीं घूमने के लिए? कहाँ जाते हो? नेपाल। और इस तरफ कभी गए हो इंडिया में और कहीं? बेंगलुरु, हैदराबाद, मुंबई, कोलकाता नहीं गए हो? नेपाल ही गए हो? अच्छा, बहुत बढ़िया जगह पे आप रहते हो, है ना? पहाड़ है, ठंडी है। हम लोग जहाँ पे रहते हैं, बहुत गर्मी है, पता है?
ଓଡ଼ିଶା।
उड़ीसा में रहते हैं, उड़ीसा से आए हैं हम लोग। ठीक है, ओके, आप जाओ।
Bye bye.
ମୁଁ ହିଁ କହିଗଲି, ସେ ଶୁଣିଗଲା।
କ'ଣ?
ମୁଁ ହିଁ କହିଗଲି, ସେ ଖାଲି ଶୁଣିଗଲା।
ପାଳଙ୍ଗ ନା?
ପାଲଙ୍ଗ।
लेटस।
ନା ନା ନା।
ଲେଟସ୍ ବୋଧେ, ହଁ।
बर्गर के ऊपर रख के जो खाते हैं, वो वाला।
ବୋଧେ ହେଇଥିବ, ମତେ ତ ଏକା ରଙ୍ଗ ଲାଗୁଛି।
ମ୍ୟାଡ଼ାମ, ସୂର୍ଯ୍ୟ।
ନା ମ୍ୟାଡାମ, ମୂଳା।
ये क्या है? शाक है।
ପାଳଙ୍ଗ ତାହେଲେ ଶାଗ ମାନେ
ମ୍ୟାଡ଼ାମ, उधर देखिए, सन दिखाई दे रहा है।
ସେ କହିଲା ମାର୍କେଟ ତଳେ ଅଛି, ଦେଖିବା। ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର ପଳେଇ ଆସିବା। ମୁଁ କହିବି, ଆରେ ଶର୍ମିଲା ମ୍ୟାଡ଼ାମ, ଶର୍ମିଲା ମ୍ୟାଡ଼ାମ ଥିବେ ଧର ହାଇଦ୍ରାବାଦରେ, ସବୁ ଭଲ ଭଲ ଜାଗାରେ ଥିବା। ଯୋଉଠି ଗଲେ ନା ଆମକୁ ରହିବା ପାଇଁ ଆଟଲିଷ୍ଟ।
ହଉ, ଯାହା ହଉ, ମୁଁ ତାହେଲେ ବାଲେଶ୍ୱର
ଯିଏ ଯୋଉଠି କିନ୍ତୁ ମ୍ୟାଡ଼ାମ ଫ୍ୟୁଚରରେ ରହିବ, ସେଇଠିକି ସେ ନିହାତି ଯିବ, ଟିକେ ବୁଲି ଆସିବ ତା ପାଖରେ ରହି।
କିଏ, ମୁଁ?
ଯିଏ ଯୋଉଠି ରହିଲା।
ହଁ, ଆଉ ଏତେ ମ୍ୟାଚୁରିଟି ହେଲା ପରେ କ'ଣ ଆଉ ସମ୍ପର୍କ ତାଡ଼ିଦେବେ ନା, କହିଦେବେ ନା ମୁଁ ଚିହ୍ନିନି ଆପଣଙ୍କୁ, ଜାଣେନି ଆପଣଙ୍କୁ।
ଯାଉ ବାବା, ସିଏ ଆପଣ ହଉଛି ଏପଟେ ରହିବେ, ସିଏ ହଉଛି
ନା, ମୁଁ ଏପଟେ ବୋଲି କନଫର୍ମ କହୁନି, ମାନେ ମୁଁ କହୁଛି କି ମତେ ପାହାଡ଼ରେ ରହିବା ପାଇଁ ବହୁତ ମାନେ ମନ।
କଥାଟା ଶୁଣନ୍ତୁ, ମାନେ ରଖିଲେ।
ମୁଁ ଜାଣିଛି ବହୁତ ଡିଫିକଲ୍ଟ ଲାଇଫ, ବହୁତ କିଛି।
ଆପଣ ରହିଲେ ହଉଛି ଏଇପଟେ।
ଏଇଟା କଣ ଲେଖା ଅଛି? Nature lover.
Nature lover.
ଏଇ ହୋମଷ୍ଟେଟା କୋଉଠି? ନା, ତଳେ ସେଇଟା ନୁହେଁ, ସେଟା ଗୋଟେ ହୋମଷ୍ଟେ ଭଳିଆ ଲାଗୁଛି ନା?
ନା, ଏଇଟା ହେଇ ଏଇଟା ହେଇ।
Madam, orange tree homestay.
ନା, ଏଇ ଯୋଉ ରାସ୍ତାଟା ଯାଇଛି ବୋଧେ ଭିତରକୁ
ସେ ଉପରଟା।
ସେଇଟା ଯୋଉ ଦେଖା ଆମ ତଳକୁ ଦେଖାଯାଉଛି।
ଆମ ବିଲ୍ଡିଂ ପାଖରେ।
ଆଚ୍ଛା।
ମ୍ୟାଡାମ, ତାହେଲେ ଆପଣ ଏଇପଟେ ମାନେ ରହିଲେ।
ମୁଁ କୋଉ ପଟେ ରହିବି ମୁଁ ଜାଣିନି, ମାନେ ସେ କହୁଛନ୍ତି, ମୁଁ ମୋ ଇଚ୍ଛାଟା କହିଲି। ନା, ମୁଁ କହିବି ଫୋନ କରିକି, ଆରେ ଶର୍ମିଲା।
ବାବା ମାଙ୍କ ସହିତ ପୁରା ଆରାମସେ ବାଲେଶ୍ୱର
ଧୀରେ, ଧୀରେ, ଧୀରେ। ଯେମିତି ତାଙ୍କ ମନ ଇଚ୍ଛାରେ ସବୁ ହବ, ଆମେ ଆମ ମନ ଇଚ୍ଛା ବି ହଉଛି, ତାଙ୍କ ମନ। ସାଇଡ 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 ଏପଟେ।
କହିନାହାନ୍ତି ମାନେ। ଆପଣ ଏତେ ପର୍ଯ୍ୟନ୍ତ ମୋ କଥା କହିନାହାନ୍ତି ମାନେ ତା ମାନେ ମୁଁ
ମୋ ମନ ଇଚ୍ଛାରେ ବି ହଉଛି।
ନା ନା।
ଗ୍ୟାରେଜ।
ମ୍ୟାଡାମ, ମ୍ୟାଡାମ, ଏଇ ଫୁଲ ଉଠାନ୍ତୁ।
येलो।
हम लोग यहाँ पे घूमने के लिए आए हैं। हम लोग सोच रहे हैं कि एक एज्यूम कर रहे हैं कि, एज्यूम तो नहीं होगा, मतलब इमेजिन कर रहे हैं कि हाँ, काश मैं यहाँ पे पहाड़ पे रहती, मेरा एक घर होता छोटा सा। मैं कॉल करके शर्मिला मैडम को बोलती कि आप आइए, कि हम मेरे घर पे ना थोड़ा 2 दिन रह के जाइए। ये भी खुशी खुशी आते, होटल में नहीं रहना पड़ेगा, सुदेशना मैडम है, उनके घर में।
उनके घर में थक गए हमें।
हाँ, उन्हें थक गए। और फिर मैं जाती, वो हैदराबाद या फिर केरल कहीं पे भी अच्छे जगह पे रहते, मैं वहाँ पे जाती, फिर हम लोग का एक गर्ल्स टीम बन जाता।
बस।
जितने भी बूढ़े हो जाए, हम लोग जब पति से बच्चों से तंग आ जाएंगे, ए चलो निकलो, घूम के आते हैं, है कि नहीं?
हाँ, वो तो ठीक है मैडम। वो ट्राई करने के लिए आ रहे, ट्रायल गाड़ी, स्कूटर ट्रायल करने के लिए आ रहे हैं। धक्का दे देंगे ना? वो देखिए।
ଯିବା କି?
ଚାଲନ୍ତୁ।
ବଢିଆ ବଢିଆ ଭ୍ୟୁ, ବଢିଆ।
କ'ଣ ଅଛି, ଯିବା, ଆସିଛେ, ରୁମ୍ରେ ବସିବା କାହିଁକି? ଏ ମ୍ୟାଡ଼ାମ, ଆସନ୍ତୁ ସେପଟେ। ଏ ମା, ଯେତେ ତଳକୁ ଆମେ ଯାଉଛେ, ମାନେ जितने नीचे हम जा रहे हैं उतना ही फॉगी।
हाँ, हिंदी। हिंदी ये ना शर्मिला मैडम को हिंदी न कही न कही ये ही ଯାଉଛି।
क्या हो रहा है? कुछ नहीं हो रहा है।
ଧୀରେ ଧୀରେ ଲୁପ୍ତ ହେଇଯାଉଛି।
जितना हम नीचे जा रहे हैं।
मेरा घर यहाँ पे होता, ଶୁଣନ୍ତୁ, ଏଇଠି ଦେଖନ୍ତୁ, मुझे रोज सब्जी लेने के लिए इतना नीचे आना पड़ता।
तो रोज आती।
मैं तो रोज नहीं आती, क्योंकि ये सब सोचने वाली बात है। 2 दिन अच्छा लगता, 3 दिन के दिन मैं ऐसे चल ऐसे नीचे तो जाती, ऊपर उठने के लिए अच्छा नहीं लगता।
ମ୍ୟାଡାମ, ମୋ ଆଡ଼କୁ ଆଣନ୍ତୁ। ଯେମିତି ମୋ ବାବା କହିଲେ, ଗୋଟେ ସପ୍ତାହ ପରେ ଏମିତି ଆଖି ମଳିକି କାନ୍ଦିବୁ ଯେମିତି ଆଉ ମାନେ ଏରିଆ ଛାଡ଼ିକି ପଳେଇ ଆସିବୁ ପୁରା ସେଠୁ କହିଲେ।
नहीं, ऐसा नहीं है। ଆଖି ମୋଡ଼ିକି ଆମେ କାନ୍ଦିବାନି, ସମସ୍ତେ ଅଛୁ, ବଡ ହେଇଗଲୁଣି। ହଁ, ବୁଲିବା ପାଇଁ ଆସିଛୁ, ବୁଲିବୁ।
ବୁଲିବା କଥା ନୁହେଁ ଏଇଟା, ଆମେ ଯେ ଭାବି ଦଉନେ ନା ଯେ ହଉଛି ଆମେ ଏଇଠି ସେଟେଲ ହେଇଯାନ୍ତେ, ସେ କହୁଛନ୍ତି ଏଭଳିଆ ଜାଗା ଯାଇକି ତୁ ରହିପାରିବୁନି ସେମିତି।
କେହି ନା ସେଟା କେହି କହି ଚ୍ୟାଲେଞ୍ଜ କରିପାରିବେନି। ଆପଣଙ୍କ ହଜବେଣ୍ଡଙ୍କ ଯଦି ଜବ୍ ହେଲା କିଛି ଗୋଟେ ମାନେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଇଏ ହଉ ବା ଏଇ ରିଲେଟେଡ୍ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାନ୍ସଫରେବଲ ହେଲା, 5 ବର୍ଷ ରହିବେ, କଣ ଛାଡିକି ପଳେଇବେ?
ଟାଣି ଆଣିଲେ ଫେର
ନା।
କି ବାପା, ମୁଁ ତ ରହିପାରିବିନି, ମୁଁ ଯାଉଛି, ସେତେବେଳେ ରହିବେ?
ସେତେବେଳେ ତ କାନ୍ଦିବେ, ମୁଁ ରହିବି ମୋ ହଜବେଣ୍ଡ ପାଖରେ, मैं रहूंगी मेरे हस्बैंड के पास।
ଚାଲନ୍ତୁ ପଳେଇବା ନା କଣ କରିବା? ବ୍ୟାକ୍ କରିବା?
କାହିଁକି? ରୁହନ୍ତୁ।
ମାର୍କେଟ ତ ଖୋଜିକି ପାଇଲିନି।
ମାର୍କେଟ ନା ଛେନା ଗୁଡ଼, ଖାଲି କହିଦେଲେ ହେଇଗଲା। ଏପଟେ ହେଇଗଲା।
ଆରେ ବାପରେ!
ପାଦ ଆଗେଇବିନି।
କାହିଁକି?
ଧୂଆଁ ହେଇଗଲା।
ଧୂଆଁ ହେଇଗଲା ମୁଁ ମାନେ ଆପଣ କାହିଁକି?
ଆମେ ଲୋକାଲ ଲୋକ ନୁହେଁ ନା, କହିହବନି।
ବାह, ଏଇ ଘର ଆଗକୁ ଚାଲନ୍ତୁ।
ଗାଡ଼ି ଆସୁଛି, ସାଇଡ୍ ହେଇଯାଅ।
ମ୍ୟାଡାମ, ସିଏ ଆମକୁ ଦାର୍ଜିଲିଂ ଗଲେ ଘୁମ ମନାଷ୍ଟ୍ରି ଆଉ ବାତାସିଆ ଲୁପ୍।
ଏଇ ସାଇଡ୍ ହେଇଯାଅ, ଗାଡ଼ି ଆସୁଛି।
ଗାଡ଼ି ଆସିছে, गाड़ी नंबर देखो, वेस्ट बंगाल गाड़ी है ये, WB। अच्छा।
ନା, କାଲି କିନ୍ତୁ ସିକିମ SK।
ହେଲେ ଆମକୁ ସେଇ ଲାଇଟଟା ପଡ଼ିଥାନ୍ତା, ସେ ଅସ୍ତ ହଉଛି ନା।
ଏବେ ହଉଛି ମାନେ ଦେଖାଯିବ ନା ଆମର ଇଏ ପାଖରୁ ନା, ଆମର ଏଇ କୁଣିଆ ନା, ଏଇ କୁଣିଆ।
ନା, ଆଉ ଟିକେ ସେପଟ, ଆଉ ଟିକେ ସେପଟୁ ଆମର କୁଣିଆ କୁଣିଆ ଅଛି।
आने में जितना आनंद लग रहा था, मज़ा आ रहा था, अभी चल के ऊपर जाने के लिए उतना ही तकलीफ हो रहा है। सांस पूरा फूल रहा है, इतना ऊंचाई है, बाप रे बाप। पूरा पहाड़ों के बीचों में हम हैं, पहाड़ों के बीचों में हम हैं, हम तीन सुंदरी सुंदरिया।
नहीं, यहाँ पे ना आप अगर रह रहे हैं, अगर ऐसा प्लान है, आपके हाथ में टाइम है, 7 डेज़ के लिए आप लोग आ सकते हैं, तो एटलीस्ट ये कोई मतलब जो क्या बोलते हैं, मेडिटेशन से कम नहीं होगा आपके लिए। आप लोग सुबह शाम को निकल पड़िए चलने के लिए और चलने के साथ साथ आप इस इतने सुंदर व्यू का आनंद लीजिए।
उपभोग करिए।
और एंजॉय कीजिए।
उपभोग। एंजॉय।
खुद ही आप देखेंगे कितना रिलैक्स फील कर रहे हैं, करेंगे जैसे हम लोग कर रहे हैं।
अभी रिलैक्स नहीं कर रहे।
अभी थोड़ा थक गए हैं।
जब नीचे उतर रहे थे तभी रिलैक्स कर रहे थे।
ଏଇଟା ଥିଲା ନା ବସ୍ ମାର୍କେଟ।
ରୁମକୁ ଏଇଟା ଆମ ରୁମ୍ରୁ ପାହାଡ଼ ଦେଖାଯାଉଛି, ଦେଖନ୍ତୁ।
ସେପଟେ ସେପଟେ ସେତେବେଳେ ସେପଟେ।
ଆସନ୍ତୁ। ଏଇଠି ଦେଖାଯାଉଛି ଆମ ପାହାଡ଼। ମାନେ ଆମ ରୁମ୍ରୁ ରହିଲେ ବି ଆମେ ଏଇଠୁ କାଞ୍ଚନଜଙ୍ଘା ଦେଖିପାରିଥାନ୍ତୁ। ଯେହେତୁ ଫଗ୍ ଥିଲା ମର୍ଣ୍ଣିଂ ଟାଇମ୍ରୁ, ତ ଆମେ ଦେଖିପାରୁନଥିଲୁ। ଏଇ ତଳକୁ ଯେତେବେଳେ ଯାଇଥିଲୁ, ସେତେବେଳେ ଟିକେ ସନ୍ ଯେତେବେଳେ ଆସିଲା, ଅସ୍ତ ହେଲେ, ସନସେଟ୍ ହେଲେ ସେତେବେଳେ। ଏଇଠୁ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ। I think ସେପଟେ ଗଲେ ଦେଖାଯିବ। ବହୁତ ମୋତେ ଡର ଲାଗୁଛି କେଞ୍ଚିଡ଼ି, ମାନେ ବହୁତ ବଡ଼ ବଡ଼ କେଞ୍ଚିଡ଼ି ଏଠି ଅଛନ୍ତି। ହଁ, ଦେଖାଯାଉଛି କି ନାଇଁ? ଏଇଭଳିଆ ନଜାରା କିଛି ଏମିତି ଅଛି। ସେଇପଟେ ଜମ୍ପ କର। ଆରେ, ସେଇପଟେ ଜମ୍ପ କରିକା। ମୁଁ ମ୍ୟାଡ଼ାମ୍ ମୋତେ କହିଲେ ଚାବି ମାରିଦେଇକି ପଳଉଛି, ଆମେ ଲେଟ୍ ହେବ। ମୁଁ କହିଲି, ଯଦି ଲେଟ୍ ହେବ ମା, ଏପଟେ ତ ୱିଣ୍ଡୋ ପଟେ ରେଲିଂ ନାହିଁ, ସେଇପଟେ ବାହାରି ଆସିବ।
ନା, ଲାଇନ୍ କଟିଗଲା ନା କଣ? ଓହୋ, କି ଅଣନିଶ୍ୱାସୀ ଲାଗିଲା ଆ ଭିତରେ। ତାପରେ ଲାଇନ୍ ହେଲା, ଉଠିକି ବସି। ସିଏ କୁଆଡ଼େ ଗଲେ?
ଶୁଣ, ପୁନେ ଶନି ମନ୍ଦିର ଯାଉଥିଲେ।
ଏ ଡ୍ରାଇଭର ପୁଅ, ଟିକେ ଗାଡ଼ି ରଖିଦଉନୁ, ମୁଁ ଯାଇକି ଯୋଉଟା ଟାଣି ଆଣେ।
ମା, କାହିଁ ପାହାଡ଼ ଦେଖେଇଦେ ଟିକେ ସମସ୍ତଙ୍କୁ।
ଏଇଟା ପୁରା ଏଇ ପାହାଡ଼ ଏଇଟା।
ସୂର୍ଯ୍ୟ ଅସ୍ତ ହଉଛି।
ସୂର୍ଯ୍ୟ ଅସ୍ତ ହଉଛନ୍ତି ସକାଳ ଆମେ ଉଦୟ।
ଆଉ ଏଇଟା?
ଏଇଟା ହେଲା କମଳା ଗଛ।
କମଳା ଗଛ।
ସେଇଟା ହେଲା ଆମ ରୁମ୍।
ଆଉ ଏଇଟା ଛୋଟ କମଳା ଗଛ।
ଫୁଲ ଗଛ ଗୁଡାକ ସବୁ ଶୋଇଯାଇଛି, ତାକୁ ସବୁ ଢିରା ଦେଇକି ରଖିଲେ ବଢିଆ।
ଏ ଗାର୍ଡେନଟା ହଁ କରିନାହାନ୍ତି ଭଲସେ। ସେ ଶୋଇ ଯାଇଥିଲା ମା, ତାକୁ ଆମେ ଲକ୍ କରିକି ପଳେଇଥିଲେ।
ମୁଁ କହିଲି ନିଦ ହେଇଯାଇଛି ନା, ମୁଁ ଯାଅ ପଳା।
ତାକୁ ଆମେ ଲକ୍ କରିକି ପଳେଇଥିଲେ।
କେତେ କେତେ ଆପଣ ପୁରା
ଆଉ କେତେ ଆଗକୁ ଯିବୁ?
ମାନେ ଆଣ୍ଟିଙ୍କୁ ଇଚ୍ଛା ହଉଛି ବହୁତ ଜଲ୍ଦି ବର୍ଡର କ୍ରସ୍ କରିବା ପାଇଁ।
ଭିଉ ପୁରା ବଢିଆ ନା, ମସ୍ତ। ହଁ।
ସେଇଟା ଯେଟା ଆମେ ଦେଖିଲେ ସେଇଟା ଦେଖାନ୍ତୁ।
ତାଙ୍କୁ କିଛି ଲାଗୁନଥିବ। ଆଉ ସ୍କୁଟି ଗୋଟେ ମିଳିଲେ ଖଣ୍ଡେ ବୁଲି ଆସନ୍ତୁ ଯାଇକି।
ଏବେ ଅନ୍ଧାର ହେଇଗଲା, ସନ୍ଧ୍ୟା ସମୟ ହେଇଗଲା।
ନା ମ୍ୟାଡ଼ାମ, ଗୋଟେ ସ୍କୁଟି ମିଳିଲେ ପେଞ୍ଚେ ବୁଲି ଆସନ୍ତୁ ଯାଇକି।
ପାରିବୁନି।
ସେଇଠି ଜାଣିଛନ୍ତି ନା, ଆସିଥିଲା ମାନେ ସବୁ ବ୍ରେକ୍ ମାରି ପାରୁନାହାନ୍ତି।
তবু মনে হয় নেই যে আমার সাগরকে দেখা বাকি, আমি দেখেছি তোমার।
ଏବେ ସନ୍ଧ୍ୟା ହେଇଗଲା, ରୁମକୁ ପଳେଇ ଆସିଲୁ ସବୁ। ଚାହା ଫାହା ବନା ହବ, ପିଆ ହବ। କାଲି ସକାଳେ ଯିବା ଦାର୍ଜିଲିଂ।
ନନଭେଜ ଭେଜ ତ ଠିକ ଅଛି। Thank you.
ଏ ପକୋଡ଼ା ଖାଇବ ନା? ପକୋଡ଼ା, ପକୁଡ଼ି, ପକୁଡ଼ି।
ଚା କଣ ତିନିଟା କି ପିଇବନି?
Sweet madam.
ଏଇଟା ଚାରିଟା କରିଦିଅ।
କିଏ ପିଇବେନି? ଆଣ୍ଟି ଟିକେ ବେଶୀ ପିଇଦେବେ।
ମାମା।
କମ୍ ପିଇଦେବେ। ଶର୍ମିଲା ମ୍ୟାଡ଼ାମ, ସେଇ ବୁରା ବ୍ୟାଗଟା ଆଣନ୍ତୁ।
ବାह, ଯାହା କିଣିବାକୁ ଚାହିଁବି ମ୍ୟାଡ଼ାମ, ମୁଁ କିଣିପାରିବି ଏବେ।
ହଁ, ବାସ୍।
କ'ଣ ମା?
ହଁ, ଇଏ ବନେଇବ ଲେଖିଛି।
କିଏ ବନେଇବ?
ତାର ଚାଟ୍ ଲଗେଇଛି।
କେତେ ଟଙ୍କା ନେବ?
ହଁ।
100 ଟଙ୍କା।
ମୋ ପସନ୍ଦର ଚା।
ଏମିତି ଗୋଟେ କଣ ଅଛି ତାର ଚାଟ୍।
ହଁ ନା। ମ୍ୟାଡ଼ାମ, ଚାହାଟା ଭଲ ହେଇଛି।
ଚା ସାଙ୍ଗରେ ପକୁଡ଼ି।
ପିଅନ୍ତୁ ଟିକେ, ଚାହାଟା ଭଲ ହେଇଛି।
ଚା ପକେଇଲା କି?
ସେ ପକେଇକି ଦେଇଛି।
ପଡ଼ିଯାଇଛି, ଛାଡ଼।
ଚାହା ଭଲ ହେଇଛି ନା ମ୍ୟାଡ଼ାମ? ଏବେ ଟି ଟାଇମ୍, ଟି ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫଟୋଟା ଉଠାନ୍ତୁ ସେଇଟା।
ଉଠେଇ ଯାଇଛି।
ଉଠେଇ ସାରିଛନ୍ତି ତ ନା? ମୁଁ ବି ଟିକେ ଉଠାଏ।
ନା, ସେ ମ୍ୟାନେଜର, ତା ଫ୍ୟାମିଲି ହେଇଠି। ମୁଁ ପଚାରିଲି।
ତା ଫ୍ୟାମିଲି କୋଉଠି?
ସେ ନଦିଆରେ। ସେ ଯିବ।
Snacks time.
ଏ ମାସ ଶେଷରେ ସେ ଯିବ। ମୁଁ କହିଲି, ପ୍ରତ୍ୟେକ ମାସ ଯାଉଛ? କହିଲା, ନା, ପ୍ରତ୍ୟେକ ମାସକୁ ଯିବା ସମ୍ଭବ ନୁହେଁ, 2 ମାସକୁ ଥରେ ମୁଁ ଯାଏ।
ଚା
ସେ ବସରେ ଯିବ, ଟ୍ରେନ୍ ଟିକେଟ ବି ମୁଁ କରେନି।
ଚା ସାଙ୍ଗରେ ପକୁଡ଼ି।
ପକୁଡ଼ିଟା ବଢିଆ।
ମତେ
ଆଉ ଟୋଷ୍ଟ, ଟୋଷ୍ଟ ସୁଇଟ୍ ମ୍ୟାଡ଼ାମ ଆଣିଥିଲେ।
ଯାହା ହଉ କି ନ ହଉ, ଖାଇବାଟା ଜମୁଛି।
ଖାଇବାଟା ଭଲ ହଉଛି।
ଗୋଟିଏ ପିଲାର ପେଟ ଖରାପ ହେଇଯାଇଛି।
ଏଇ ଲୋକଟାର।
ପୁରା ଆମ ମା ସମ୍ମାନ ବୁଡ଼େଇ ଦେଲେ। ମୋ ଭାତ କମ୍, ମତେ ଏଇ ସବୁ ଦେଲେ ମୁଁ ଖାଇବି ବେଶୀ ଭାତ।
ସୁମିତ୍ରା କହୁଛନ୍ତି, କେନାଲ କହୁନ କେଠି ଯାଇଛ ତ ବାପ ଘରକୁ ଯାଇନ, ଶଳା ଆଉ କୋଉଠି କିତି କିତି କରୁଛ।
ବୁଝିପାରିଲେ?
କହିଲି, ଯାଏ ସିକ୍ରେଟ ଅଛି ପୁରା ସିକ୍ରେଟ କହିବି।
ଗୋଟେ ବାଲା ଫଟୋ, ଆମ ପ୍ରଶଂସା ଫଟୋ ଦେଇଦେ। ସୁଇଟ୍ ମ୍ୟାଡ଼ାମ ତ ଫଟୋ ଉଠୁଛନ୍ତି, ଦେଇଦେ ଟିକେ। ମ୍ୟାଡ଼ାମ, ମାଙ୍କ ଫଟୋ ପଠେଇଦେବେ। ବାପା ବାପା ମୋବାଇଲ ଉଠୁଛନ୍ତି।
ହଁ, ସେଇଟା ସେଇଠି ମୁଁ କହିଲା।
ଯେତେବେଳେ ଯେତେବେଳେ ଘରେ ବନଉଥିବି ସନ୍ଧ୍ୟାବେଳେ, ମାମା ଟ୍ୟୁସନ ବେଳେ ତା ସାଙ୍ଗରେ ପଳେଇ ଖାଇଦେଇକି ପଳେଇବ।
ଆଣ୍ଟି ଠିଆ ହୁଅନ୍ତୁ। ମ୍ୟାଡ଼ାମ, ଆପଣ
ତ ମୋର ଆମର ପାଖରେ। ଆଉ ଯାହା ବନେଇଥିବୁ ଟିକେ ସାଙ୍ଗ ହେଇ ଖାଇଲେ ତା ମଜା ଟେଷ୍ଟ ବଢିଯାଏ ନା?
ହୁଁ, ଖାଆନ୍ତୁ ଦିଟା।
ତମେ ଖାଅ, ଛୁଆମାନେ ଖାଇବେ।
ଖାଉଛି ଆଉ ଗସିପ୍ କରୁଛି, କଥାବାର୍ତ୍ତା।
ଖାଇବା ପିଇବାଟା ବନା ହଉଛି ବଢିଆ।
ଲୋକଟି ବି ଭଲ କେୟାର ନେଉଛନ୍ତି ନା।
ମାନେ ଉଲ୍ଟା ବସିକି।
ପଇସା ଯେତିକି ଆସିଛି ମାସେ ଖଣ୍ଡେ ରହିହବ।
ରହିଯିବା ତ। ଆଣ୍ଟି ଗୋଟେ ଟ୍ରିଟ୍ ଦେବେ।
ହଁ।
ଖୁସିରେ।
ନିହାତି।
ମାଗିଥିଲେ ଖରାପ ଭାବିବେନି।
ମୋମୋ ଖାଇବେ? Plate plate.
Aunty କଣ ଟ୍ରିଟ୍ ଦେବେ ସେଟା ଆଣ୍ଟି ଦେବେ, ମୁଁ ଆଉ କହିବି ନା। ଟ୍ରିଟ୍ ମାଗିଲି, ଆଣ୍ଟି ମତେ କଣ ଦେବେ ସେଟା ଆଣ୍ଟି
ଆରେ ଖାଇବେ ସେଟା ମୋ ମା କେମିତି ଜାଣିବ ଆପଣଙ୍କର କଣ ଇଚ୍ଛା ଖାଇବେ?
ମୁଁ ମୋ ପସନ୍ଦ ଯୋଉଟା ଦେବି ତାଙ୍କୁ ଭଲ ଲାଗିବ।
ବାସ୍, ମୁଁ ସେଇଟା ଖାଇବି, ସେଇଟା କିଛି ନାହିଁ, ଖୁସିରେ ଗୋଟେ ମାଗିଲି।
ମାଗିଲେ କହିଲେ।
ମୋ ପାଖେ ଯେତିକି ଅଛି ମାସେ ରହିବ, ସବୁ ରହିଯିବା ତ ରହିବ। ବାଲେଶ୍ୱରକୁ ବାଏ ବାଏ କରିଦିଅ। ଏଇଟା ବଢିଆ ପରଟା ହେଇଛି। ଏଇ ନେ, ଆଉ ନେ, ଆଉ ନେ, ଆ, ଖା ଖା ଖା, ଆ ଆଉ ପାଇଁ ତୋ ସାଙ୍ଗକୁ ଡାକି ଦେ। ଆ ଆ, ଏଇଠି ଆ, ଆ ଏଇଠିକା ଏଇଠିକା। ଖାଉଛି, ବୁଝିପାରୁଛି। ଏଇଠି ବସ୍ କହିଲି, ବସିଲା। ସେଇଠି ବସ୍, ଦିଦି ଯାଇଛି, ସେଇଆଡ଼େ ନେଇକି ବସିଲା। ଆ ଆ ନେ, ମତେ କାମୁଡ଼ି ଦବୁ ନା କଣ?
ଝାମ୍ପି ଦଉଛି ପୁରା।
ସକାଳେ ଦବା।
ତାକୁ ଧରେ କେତେ ସେ ଝାମ୍ପି ନଉଛି ନା।
ଦାନ୍ତ ବାଜିଯିବ ଯଦି କାମ ସରିଯିବ। ହେଇ ନେ, ଡର ମାରୁନା, ଦାନ୍ତ ବାଜିଯିବ ନା, ସେତିକିରେ କାମ ଖତମ। ଏଇଟା ସେଟା ସକାଳେ ଦବା। ଚାରିଟା ଖାଇଲାଣି, ଚାରିଟା ପରଟା
ଖାଇଦେଲା।
ଆପଣଙ୍କର ଆଉ ଦୁଇଟା ଅଛି।
ସକାଳେ ଦବା।
ସକାଳେ ଦବା।
ଏଥିରେ ଆଉ ଦିଟା ଅଛି, ରଖିଦେ, ସକାଳେ ଦବା।
ଏଇଟା କାହାର? ଆଚ୍ଛା।
ଗନ୍ଧିଆ ହେଇନି। ସେ ମ୍ୟାଡାମ ଖାଲି ମସଲା ଦେଇଥିଲେ ବୋଲି ଗନ୍ଧିଆ, ଥଣ୍ଡାରେ ବଢିଆ ରହିଛି।
ହୁଁ ହୁଁ ସେ ଯୋଉ କରିଥିଲେ ତ ସୁଇଟି ମ୍ୟାଡାମ ନା?
ବାସ୍ନା ହଉଥିବ ଭଲ। ତାଙ୍କର ମସଲା ବାଲା ଥିଲା ନା।
ସେଟା ଗନ୍ଧିଆ ହେଇଛି, ଆମର ଭଲ ଅଛି। ମା ମା ହାଇ।
ଭାଗ୍ୟରେ ଥିଲା ଦେଖିବ, ନହେଲେ ନାହିଁ ଦେଖିବ। ସେଇଠି ଜୀବନ ଜମା ତାଙ୍କ କଥାରେ ପଡିବନି।
କାଞ୍ଚନଜଙ୍ଗା।
କାଞ୍ଚନଜଙ୍ଗା ନା ଗୋଡ଼।
ପୁରା କେମିତି ଅନ୍ଧାର ହେଇଗଲାଣି ମାନେ ପୁରା କୁହୁଡି ଆସିଛି।
ଆସିছে ପରା।
ସେ କହିଲେ କି
ଆମେ ବାହାରେ ବସି ଗସିପ୍ କରୁଛେ।
ଦେଖନ୍ତୁ, ସେଇଟା ଗୋଟେ ଦେଖିବା ଭଳିଆ ଜିନିଷ, କିନ୍ତୁ ଆମେ ଯାଇଥିଲୁ 3ଟା ସାଢେ
ଡିସ୍କସନ ଚାଲିଛି।
ତମ ଭାଷାରେ କିଛି କଥା ହୁଅ। ସେ ଦିଦି ଖାଲି ଆସୁଛନ୍ତି ଯାଉଛନ୍ତି, ମୁଁ ତ କହିପାରିବିନି, କିଛି କହୁନି। ସେ ମୋ କଥା କିଛି ବୁଝି
আপনারা আজকে এসেছেন?
আমরা গতকাল এসেছি।
ହଁ, ସେ ମୋ କଥା କିଛି ବୁଝିପାରିବେନି।
না না, আমরা এনজিপিতে এসেছি গতকাল।
বসুন।
এখানে আজকে এসেছি।
ବାସ୍, ତମେ କଥା ହୁଅ ଠିକ।
এনজিপিতে কালকে এসে আপনারা নাইটে ছিলেন?
রাতে।
କଣ କୁହନ୍ତି କୁଟିବେ? ଡିସ୍କସନ ଚାଲିଛି ଯେହେତୁ ମୁଁ
কালকে নাইটে আমাদের ট্রেন অ্যাকচুয়ালি 4টা হিন্দি।
ପୁରା ହିନ୍ଦୀରେ କହୁନୁ। ମୋ ମା କହୁଛି, ମା କହୁଛି।
ଖାଇବା ହିନ୍ଦୀ ମତେ।
সকাল 4টা 20-তে আমাদের ট্রেন পৌঁছানোর ছিল।
ଥଣ୍ଡା ପିଆ ହଉଛି ବି ଥଣ୍ଡା।
আমরা মনে লেট হলেও 1 ঘন্টা আমরা 9টা 10টার মধ্যে সেখানে আমাদের ট্রেন 15 থেকে 16 ঘন্টা লেট।
ଥଣ୍ଡା ଥଣ୍ଡା ହିଁ ଖାଇଛ ନା ହଜମ ହେଇନି ଭଲ।
আমরা তো এসেছি আপনার উড়িষ্যা থেকে।
ଯିଏ ବି ଶୁଣୁଛି ଟ୍ରେନ୍ କଥା, ସେ
বালেশ্বর বলে
ଆମର ଗୋଟେ ଦିନ ଲସ୍ ଗଲା, ଭଡ଼ା ବି ସବୁ, ଖାଇବା ବି ସବୁ।
তো আমাদের ট্রেনটা
ଖାଇବା, ରହିବା, ବୁଲିବା ଟାଇମ୍।
বালেশ্বরে ঢোকার আগেই
ଚାଲ ଚାଲ, ଦେଖେଇ ଦବୁ ସିଆଡ଼େ ଟିକେ ବୁଲେଇକି। ଚାଲ ଟିକେ ଯିବା ସିଆଡ଼େ।
20-তে ছিল, সেটা এসছে রাত 10টাতে।
ତାଙ୍କୁ ଧରେ, ତାଙ୍କୁ ଧରେ ଦେ।
ସେ ଦେଖିବେ।
বালেশ্বরই 10টা। এখানে আনতে
ତୁ ଭିଡ଼ିଓରେ ଆସିବୁ।
ହଁ, ସିଏ ଆସୁ।
ଚାଲ।
ସିଏ ଆସୁ, ମୁଁ ଗଲେ ହବ ନା।
হ্যাঁ, এবার পরমিশন দিয়ে দিয়েছি। এসেছি। এই দাদাও ফোন করছেন আর যে ড্রাইভার আমাদের জন্য
କୁହୁଡ଼ି କେମିତି ହେଇଛି?
କେମିତି କୁହୁଡ଼ି ହେଇଛି ଏଟା ଏକ୍ସପ୍ଲେନ୍ କରନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ କେମିତି କୁହୁଡ଼ି, କେମିତି ଲୋକମାନେ କେମିତି ବସିଛନ୍ତି।
ମନ୍ଦାର ଫୁଲ ଆମର ଏମିତି ମନ୍ଦାର ଫୁଲ ହେଇଛି ନା ନାଇଁ?
ଏଇଟା ହେଲା ଝୁମକା ମନ୍ଦାର। ହଁ।
କାନରେ ଲଗେଇବୁ ନା କଣ?
ଆରେ ମ୍ୟାଡାମ, ସତ। ଆଉ ଗୋଟେ ଅଛି ରେଡ୍ କଲର ଝୁମକା ମନ୍ଦାର, ମା ତାକୁ ଛୁଇଁ ଦଉଛନ୍ତି।
ହଁ।
ଏମାନେ ହେସ୍ ୟାଙ୍କର କିଛି ଅଲଗା ଗୋଟେ।
ଦେଖିକି ମ୍ୟାଡ଼ାମ, ତା ଟେଲରେ ଗୋଡ଼ ପକେଇବେନି।
ଏପଟେ ହେଲା, ଏଇଟା ହେଲା ସନ୍ଧ୍ୟା କେତେଟା ହେଇଗଲା? ରାତି ହେଇଗଲାଣି।
ନା, ମାନେ କି ପ୍ରକାର ହସ? 8:30।
ଏଠି କିଏ ଅଣ୍ଡା ଦେଇଦେଲେ ନା କି? ଦେଖିଲୁ।
କଣ ଅଣ୍ଡା ଦେଇଦେଲା?
ଏବେ ଅଣ୍ଡା ଦେବେ।
କାହାର ହେଇଥିବ। ହଁ, ବଲ୍ଟା ବଲ୍।
ଏବେ ହେଲାଣି ମାନେ ରାତି 8ଟା 8:30। ଆମର ଯେମିତି ଜାନୁଆରୀ ଫେବୃଆରୀରେ କୁହୁଡ଼ି ହୁଏନି ନା, ଏବେ ସେଇଭଳିଆ କୁହୁଡ଼ି, ସାଙ୍ଗେ ସାଙ୍ଗେ କୁହୁଡ଼ି ଆସିବ। ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ କୁହୁଡ଼ି।
ପୁରା ସନ୍ଧ୍ୟା 5ଟା 5:30 ବେଳକୁ ସୂର୍ଯ୍ୟ ଖରା ଆସିଥିଲା। ଆମେ ଯାଇଥିଲେ ସେତେବେଳେ ବୁଲିବା ପାଇଁ।
ଆଉ ଏଇ ଯୋଉ କମଳା ଗଛ ଗୁଡାକ ଯଦି ଫଳ ଥାନ୍ତା ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ କମଳା ଗଛ।
ମାନେ ଆଉ ଦିନ ସାରା ସୂର୍ଯ୍ୟ ଦେଖା ଯାଇନଥିଲେ।
ଯେହେତୁ କମଳା ନା, ଏଇଟା ସିଜନ ନୁହେଁ ତାର।
ଫଳିନି। ସିଜିନ୍ ତାର ଏବେ ଫୁଲର ସିଜିନ୍।
ଫୁଲ ହେଇଛି।
ବଢ଼ିଆ ହେଇଛି। ଆଉ ଏଠି ତାଙ୍କ ପାଇଁ ବି ଠିକ୍, ଆମ ପାଇଁ ବି ଠିକ୍ ରହିଲେ, କିଛି ଅସୁବିଧା ନାହିଁ।
ଦେଖ, ଦେଖ, ଗାଡ଼ି।
ବେଶୀ ଥଣ୍ଡା ନାହିଁ, ପୁରା ଧୂଆଁ ଧୂଆଁ ଚାରିଆଡ଼େ, ପୁରା ଧୂଆଁ। ଆଉ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଋତୁ। ଆମେ ଯଦି ଏଇ ଘାଟି ରାସ୍ତାରେ ଗାଡ଼ି କି ସାଇକେଲ କ'ଣ ବି ଚଲେଇବା କି ସ୍କୁଟି ଯାହା ବି ଚଲେଇବା, ଆମେ ପାରିବାନି। ଆମର ଏକ୍ସପିରିଏନ୍ସ ନାହିଁ ଏଇସବୁ ରାସ୍ତାରେ। ପୁରା ଉଠାଣି ତ ଉଠିବ, ପୁରା ଗଡ଼ାଣି ତ ଢାପ।
ଢାପ।
ପାରିବାନି। କିନ୍ତୁ ବହୁତ ଛୋଟ ଛୋଟ ଘର, କିନ୍ତୁ ସୁନ୍ଦର ଲାଗୁଛି।
ଯେତିକି ଜାଗା ବୁଲିଲୁ, କେମିତି ଲାଗିଲା?
ବହୁତ ବଢ଼ିଆ ଜାଗା।
କୋଉ ଜାଗାଟା ବେଶୀ ଭଲ ଲାଗିଲା?
ଯେତିକି ଜାଗା ବୁଲିଛି, ସବୁଠୁ ଭଲ ଲାଗିଲା ଏଇ ସକାଳେ ଯୋଉ ଜାଗାଟା ହେଇଥିଲା, ଶୀତମ ନା କ'ଣ?
ନା, ଶୀତଙ୍ଗ ନୁହେଁ, ସେଟା ଅଲଗା ନାଁଟା ମୋର ମନେ ନାହିଁ।
କିନ୍ତୁ ସେ ଜାଗାଟା ବହୁତ ବଢ଼ିଆ। ସବୁର ଭିଡ଼ିଓ କ୍ୟାପଚର୍ ହେଇଛି। ଆଉ କାହାକୁ ତ କୁହାହେଇନି, ଭିଡ଼ିଓ ଦେଖିଲେ ସମସ୍ତେ ଜାଣିବେ।
ନା।
ସମସ୍ତେ ଦେଖିବେ। ଯୋଉଠିକି ଯିବା, ଲୋକେସନ୍ ସବୁ ଭିଡ଼ିଓ କରିବା, ଲଙ୍ଗ୍ ସର୍ଟ ଅଲଗା ଅଲଗା ଦେବା। ଚଲ, ଏ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ। ଆଉ ଏଠିକା ଲୋକ ବହୁତ ଭଲ, ପୁରା ଶାନ୍ତ ପରିବେଶ, କିଚିରି ମିଚିରି ନାହିଁ। ଟିଭି ଫିଭି କାହା ଘରେ ନାହିଁ।
ଅଛି ମାନେ ବହୁତ।
କିଛି ଆବାଜ ନାହିଁ, ପୁରା ଲେୟାର, ପୁରା ସୁନସାନ।
ନା, ଆମେ ଯୋଉଠି ଅଛେ ଏଠିକାର ଲୋକଟା ଭଲ, ଖାଇବା ଲୋକଟା, ମାନେ ହୋଟେଲ ଲୋକଟା ଭଲ।
ଲୋକ ଭଲ ମାନେ ଘର ପାଖରୁ ଭଲ ଟ୍ରିଟମେଣ୍ଟ ତାଙ୍କର, ଯେମିତି ଜୋଇଁ କୁଣିଆ ଟ୍ରିଟମେଣ୍ଟ। ଆସନ୍ ଯାଆନ୍, ଖାଇବା ପିଇବା ସବୁ ଭଲ। ଆଉ ସେମିତି ଟେନସନ୍ ନ ନେଲେ ଆମେ ନୂଆ ଜାଗାରେ କେମିତି, ଜଣେ ତ ଜଣଙ୍କୁ ମୁଣ୍ଡ ପୁରେଇକି ବୁଝିବାକୁ ପଡ଼ିବ ନା। ଭାରି ପରିବେଶଟା ପୁରା ଶାନ୍ତ, ହୁ ହାଲ୍ଲା ନାହିଁ, ଗାଡ଼ି ମଟର ବେଶୀ ନାହିଁ, ଚୁପଚାପ। ଚାଲ, ଆଉ ଯାହା ହେଲା ଏଇଟା ସେକେଣ୍ଡ ଡେ, ଥାର୍ଡ଼ ଡେ କାଲି ଅଲଗା ଜାଗା ଯିବା। ଏବେ ଖାଇବାକୁ ଯିବା, ଖାଇସାରିକି ଶୋଇପଡ଼ିବା, ସକାଳୁ ଉଠିକି ଯିବା। ଚାଲ।
ସକାଳୁ ଉଠି କୋଉଠିକି ଯିବା?
ସକାଳୁ ଉଠିକି ତ ମେନ୍ ପଏଣ୍ଟ ଯିବା। ଆଉ ଯୋଉଠିକି ଯିବି ମୋ ସାଙ୍ଗରେ ଯିବ, ଦେଖିବ, ସେଇଠି ନାଁଟା କହିବି ଆଉ।
ହଉ।
ଚାଲ।
ଏବେ ଆସୁଛେ ରାତିରେ ଡିନର। ଆଜିକାର ଏଇଟା ଲାଷ୍ଟ ଡିନର। ପୁଣି ଏଠୁ କାଲି ଆମେ ରୁମ୍ ଛାଡ଼ିକି ଅଲଗା ଜାଗାକୁ ଯିବା।
ଅଲଗା ଜାଗା।
ଏଠିକା ପାଇଁ ଏଠି ଲାଷ୍ଟ ଡିନର। ଯେତେବେଳେ ଆସୁଛି ତାର ଆମ୍ବ ନେଇକି ଆସୁଛି ସାଙ୍ଗରେ।
ଯେହେତୁ ଆମ୍ବର ସିଜିନଟା, ଗୋଟେ ଅଲଗା ଜାଗାକୁ ଆସିଛେ, ତାଙ୍କର ଆମ୍ବଟା ଟିକେ ଟେଷ୍ଟ କରିବା ନା।
ରାସ୍ତାରୁ କୋଉ ଜାଗାରୁ ଗୋଟେ ରାସ୍ତାରୁ 2.5 କିଲୋ ଆମ୍ବ କିଣିକି ଆଣିଛି।
ବଢ଼ିଆ ଟେଷ୍ଟି ବାଲା ଆମ୍ବ।
ଟେଷ୍ଟି ବାଲା ଆମ୍ବ।
ଆଉ
ଘରେ ଏତେ ଆମ୍ବ ଖାଇ ଖାଇକା ପେଟ ଭରିଲାନି, ମନ ଭରିଲାନି, ପୁଣି ଆସିକି ଏଠି ଆମ୍ବ କିଣିକି ଆଣିଛି। 1.5 କିଲୋ, 2.5 କିଲୋ ନେଇକି ଆସିଛି।
ତୁ ଓଜନ କରୁଛୁ। ଏଇ ସୁଇଟ୍ ମ୍ୟାଡ଼ାମ, ଆମ୍ବ କେମିତି ଲାଗିଲା କୁହ?
ଦ୍ୱିପହରେ ସକାଳୁ ଯୋଉଟା ଖାଇଥିଲି ବହୁତ ହି ବଢିଆ ଥିଲା, ଆଉ ମାନେ ମିଠା ବି ଥିଲା। ସେ ଆମ୍ବ ବହୁତ ବଢିଆ ଲାଗିଲା।
ଆଉ ଇଏ କ'ଣ ଜାଣିଛ, ନ ଖାଇବା ଲୋକ।
ନ ଖାଇବା ଲୋକ ଖାଲି ନାକ ଟେକିବେ।
ବର୍ଷା ହଉଛି ବାହାରେ, ଟିକେ ଟିକେ ପାଣି ପଡୁଛି।
ସେ ଖାଲି ଗଛ ଆମ୍ବ ଖାଇବା, ଆମେ ତ ମାଟି ଆମ୍ବ ଖାଉଛେ।
ଆଉ ଏଟା କେଇଠି?
ଏଇଟା ମାଟି ଆମ୍ବ।
ଓହୋ, ନା ନା ଆଣ୍ଟି, ଆପଣ ଜାଣିନାହାନ୍ତି। ଆପଣ ଏଇଟା ଯୋଉ ଚା ବଗିଚା ଯାଇଥିଲେ, ସେଇଠୁ ବା ତୋଳିକି ଆଣିଲେ ଏଟା।
କିଏ ଗୋଟେ ସେଟା ଚାହା ପତା କିଣିବ ବୋଲି ମଗୁଥିଲେ।
ମୁଁ।
ମୋ ମା ଖାଲି ପତ୍ର ତୋଳିକି ଆଣିଛି।
ନା, ଏଟା 150 କୋଉଠି, 1500 ଟଙ୍କା କହିଲେ।
କିଣିଥାନ୍ତେ, ତାପରେ ଖାଇଥାନ୍ତେ ଏଇ ଚାହା।
ସେ 1500 ଟଙ୍କିଆ ଆମ୍ବ, ଏଇ ଯୋଉ ଚା ପତି ଖାଇଲେ ମୋ ବୟସ ଏବେ ଯେତିକି ଅଛି, 20 ବର୍ଷ ତଳକୁ ଯିବ। ମୁଁ କହିଲି ମୁଁ ଖାଇବିନି 20 ବର୍ଷ ଆଗ ଏତେ ଜିନିଷ
କହିଲା ନା, କହିଲା।
ସିଏ କହୁଛି।
ୟା ଆରଥର ଯୋଉ ଆସିଥିଲି, ଯେତେବେଳେ ଆସିଥିଲି, ସେତେବେଳେ ଅବଭିୟସଲି ବୟସ କମ ତ ଜଣା ନାହିଁ।
ଏତେ ଜିନିଷ ନେବେନି, ଜଲ୍ଦି ଜଲ୍ଦି ସମୟ ସରିଗଲେ ଭଲ।
ତ ସେଇଠି ଟି ଗାର୍ଡେନରେ ଦାର୍ଜିଲିଂରେ ସବୁ ଜାଗାରେ ଆପଣ ଦେଖିବେ ଚାହା ପତି ବିକୁଛନ୍ତି। ତ ମୁଁ ପୁରା କିଣିବା ପାଇଁ ବାବାଙ୍କୁ ନେବି, ବାବା କହିଲେ, ବାପା ବୁଝିବେ, ଦେଖିବେ ଏତେ ରେଟ୍ କ'ଣ ପାଇଁ, ମାନେ ଭଲଠୁ ଭଲ ଚାହା ବି ଏତେ। ତାପରେ ବହୁତ ଜିଦି କରିବା ପରେ
କେଜି 1500 କହିଲା ପରେ।
ତାପରେ ଆଉ ଗୋଟେ କହିଲା 50 ଟଙ୍କା।
ତାପରେ ମୋ ମାମା କହିଲେ,
ସେଇଟା କେତେ, 50 ଗ୍ରାମ?
ଏଇଠୁ ଚାହା, ଏପଟେ ଚାହା ପତି ନବନି।
50 ଗ୍ରାମ 25 ଗ୍ରାମ।
ହଉ, ଖାଇବା ଆସିଯାଉ।
କିନ୍ତୁ ସେଇଟାର ସେ
ସବୁଠୁ ବେକାର ଚାହା।
ଆମର ଖାଲି ଗସିପ୍।
ଯେ
ଯୋଉଠି ବସୁଛନ୍ତି ଗସିପ୍, ଇଏ କଥା ହଉଛନ୍ତି।
ସେଇଟାରେ କ୍ଷୀର ପକେଇବା ଦରକାର ନାହିଁ, ଅଲରେଡି ସେଟାର ମାନେ ସବୁ
ହଁ, ସବୁ ସେଟା କ୍ଷୀର ଅଛି, ଖାଲି ଗରମ ପାଣି ପକେଇଲେ କ୍ଷୀର ଚା ହେଇଯିବ।
ସେ ତ ତାର କହିଲା।
ରାଇସ୍।
ରାଇସ୍।
ତୁମାର।
ଆମ ପାଣିଟା ତ ଖତମ ହେଇଯାଇଛି ନା? আরেকটা জলের বোতল দিয়ে দেবেন আমাদের।
କଣ ଖାଇବା ଆସିଛି ମା, କହ।
ଖାଇବା ଆସିଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଗୋଟେ ସାଲାଡ଼ ଆସିଛି। ଆଉ ଏଇଟା ଆସିଛି ଆମର
କିନ୍ତୁ ବହୁତ ଦେଖିକି ଲାଗୁଛି ବହୁତ।
ରୁଟି ଆଉ ସାଧା। ଯେହେତୁ ଆମେ ଖାଇବା ଆଜି ଗୁରୁବାର ଅଛି, ଫୁଲକୋବି ଆଳୁ ପୋଟଳ ତରକାରୀ ଆଉ ଏପଟେ ଚିକେନ ଭାତ। ଆମ ମ୍ୟାଡ଼ାମ ଖାଇବା ଚିକେନ।
ବି ଭଲ ରାନ୍ଧନ୍ତି।
ହଁ, ବାଢ଼ିକି ଏକାଥରେ ଦେଇଦେ ପ୍ଲେଟ୍।
ବାଢ଼ିକି ଦେଇଦେବା।
କାଞ୍ଚନଜଙ୍ଘା।
ଏକାଥରେ ବାଢ଼ିକି ପ୍ଲେଟ୍ ଦେଇଦେ।
ଦେଇଦେଉଛି।
ସେ ବାସି ଭାତ ଆଉ ଚିକେନ ଖାଇବ, ମୁଁ ବାଢ଼ିବି। ସେ ଝିଅଟି ଚିକେନ ଖାଇବ କି?
ନା।
ଆଉ ଏଇଠି ଆସୁନ।
ନା, ଏଇ ବସି ପଡ଼ିଥିଲା। ଏଠି ଆଉ ଗୋଟେ ଚେୟାର ପଡ଼ିଛି।
ଏଇଟା ଆମର। ବାସ୍।
ପାଣି ବୋତଲ ଟିକେ।
ଦୁଇଟା ରୁଟି ମାତାଶ୍ରୀର ଗୋଟେ ନେଇଥାଉ, ଖାଇସାରିଲେ ଆଉ ଖାଇବା। ମୋର ବି ଦୁଇଟା ରୁଟି ବି ଠିକ୍ ଠାକ୍ ଅଛି, ପୁରା ଭଲ ଅଟା
ରୁଟି ଦେଇଛନ୍ତି ଏକ୍ସଟ୍ରା?
କ'ଣ?
ହଁ, ରୁଟି ଅଛି, ନିଅ।
ଆରେ ମ୍ୟାଡ଼ାମ, ଖାଆନ୍ତୁ।
ବହୁତ ଅଛି। ଭଲ ଖାଇବା ଦଉଛନ୍ତି, ଯେତିକି ଦଉଛନ୍ତି ତାଙ୍କ ଆମାଉଣ୍ଟରୁ ଆମର ଦୁଇଥର ଗୋଟେ ନାଇଁ କି? ଭାତ କେତେ କେତେ ବଳୁଛି, ତରକାରୀ ବି ହେଉଛି ଭଲ।
ସାଲାଡ଼ ଦେ ମ୍ୟାଡ଼ାମକୁ।
ପୁରା ଗରମ ଅଛି।
ଚିକେନ ମୋମୋ 70 ରୁପିସ୍ 8 ପିସ୍କୁ, ଭେଜ୍ ମୋମୋ 50 ଟଙ୍କା।
ଆଳୁ ଦେ ମା ଖାଲି। ବାସ୍ ବାସ୍, ସେତିକି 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 ମା।
ମ୍ୟାଡ଼ାମକୁ ବି ସାଧା ଦେଇଦେବେ, ଖାଇବେ ସେ।
ଆଣ୍ଟି, ପୋଟଳ ଦେଇଦେଲେ ନା?
ପୋଟଳ ସେ ଖାଆନ୍ତିନି।
ହଉ, ଦେଇଦିଅ। ଇଏ ବା ଘୃଣା ପୋଟଳ।
ଭେରାଇଟି ଭେରାଇଟି ସବୁ ମାନେ ପ୍ରଜାତିର ଲୋକ ଅଛନ୍ତି। ପୋଟଳ ଖାଇବେନି।
ବାସ୍ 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 ବାସ୍, ଆଉ ନୁହେଁ।
ପୋଟଳ ଦିଅ।
ପୋଟଳ ଚାଲି ଆଇଲା।
ଏ ବାବା, କେତେ ହଉଛନ୍ତି ପୋଟଳ।
ସେ କହୁଛି ଟିକେ ଯିବ ତମ ସାଙ୍ଗରେ।
ବୁଲତେ।
ସେଇ ଲୋକଟି ମତେ ଚାଖୁ ଟିକେ, ତା ପାଟିର ଟେଷ୍ଟ କେମିତି ମୁଁ ଦେଖିବି।
ଆଣ୍ଟି, ଏବେ ତାହେଲେ ଯଦି ଗୋଟେ ବି ମାନେ ଛୋଟ ପିସ୍।
ହଉ, ତୁମ ଥାଳିଟା ଟିକେ ମ୍ୟାଡ଼ାମ ଦେଖ, ଟିକେ ଦେ ଚାଖିବ।
ଅଳ୍ପ ଦେବେ।
ଆଲୁ ପୋଟଲେର ତରକାରୀ।
ଏଟା କିନ୍ତୁ ଦେଖିକି ମୁଁ କହିଦେବି ଏଟା ବେଷ୍ଟ।
ମ୍ୟାଡ଼ାମ, ଦେଖିକି ବାସ୍ନା ବି ବଢ଼ିଆ ଆସୁଛି।
ସାଲାଡ଼ଟା ଟିକେ ମ୍ୟାଡ଼ାମକୁ ଦିଅ।
ଏଇ ଯୋଉ ଗୋଟେ ଚାମଚ ଦେଇଛନ୍ତି ଗୋଟେ ଭାତ ବାଢ଼ିବା ପାଇଁ।
ସେଇଟା ତୁମେ ଖାଇଦେବ ପୁରା ଟୋଟାଲ ଭାତ।
ନା, ସେ ଖାଇପାରିବେନି।
ମୁଁ ଖାଇପାରିବିନି।
ଖାଇପାରିବନି?
ଯେତିକି ସେ ଖାଇବା କଥା ଖାଇବ।
ସାଲାଡ଼ଟା
ଯିଏ ଭାତ ନେବେ ନେଇପାରିବେ।
ମ୍ୟାଡ଼ାମ ନିଅନ୍ତୁ, କାକୁଡ଼ି, ପିଆଜ ଯାହା ନେବା କଥା ନିଅନ୍ତୁ।
ମୁଁ ଆଗେ ନେଇନିଏ।
ଆପଣ ଯାହା ନେବା କଥା ନେଇଯାଆନ୍ତୁ।
ପିଆଜ ପ୍ଲିଜ୍।
ପିଲିଜି।
ମତେ ଦେଇଦିଅନ୍ତୁ, ମୋର ହାତ ସେଇଠି ମତେ ଦିଅନ୍ତୁ।
ପିଲିଜି।
ପିଆଜ ଇଏ।
ମ୍ୟାଡ଼ାମ, ଚାଉଳ କଥା କଣ କହିଲେ? ଚାଉଳ।
ଲଙ୍କା।
ନା, ଲଙ୍କା।
ମାତା ଲଙ୍କା ନେବା। ଲଙ୍କା।
ବାସ୍ ବାସ୍ ବାସ୍।
ବାସ୍। ତୁମେ ହଁ, ଅପସନ୍।
ଗୋଟେ ଦେଇଥାନ୍ତ।
ଖାଅ।
ରୁହ ରୁହ।
ବାସ୍ ବାସ୍।
ଏଇଠି ଖାଲି ଟିକେ।
ନିହାତି।
ବାସ୍ ବାସ୍ ବାସ୍।
ଭଲ ଲାଗୁଛି।
ଖାଆନ୍ତୁ, ତାପରେ ନିଜେ ଖାଆନ୍ତୁ।
ଆଉ ଟେଷ୍ଟ ପାଇଁ ପଚାରନି, ଏତେ ଥର ଖାଇଲା ପରେ ବି।
ଠିକ୍ ଅଛି, ଲୁଣଟା ଦିଅନ୍ତୁ।
ଭଲ ରୋଷେଇ କରିକି ଦଉଛନ୍ତି ପିଲାମାନେ, ଆଉ ପୁରା ଚୁପଚାପ ଶାନ୍ତ।
ଆଉ ମ୍ୟାଡ଼ାମ, ନୋ ଡାଉଟ୍, ଏଇ ଯୋଉ ଯେତିକି ଲେଖା ହେଇଛି, ଏ ମ୍ୟାଡ଼ାମ, ସିଏ କହିଥିଲା କାଲି ସକାଳୁ କ'ଣ ଖାଇବେ ସେଟା କହିବାକୁ।
ହଁ, ମୁଁ କହିଦେବି।
ଏଇଟା ସେଇ ରୁଟି ତରକାରୀ।
କଣ ନେବେ ଆପଣ?
ତାହେଲେ କୁହନ୍ତୁ, ମ୍ୟାଗିଟା ଭଲସେ ବନାଅ ମ୍ୟାଗି।
ଆଉ ମୁଁ ଭଲସେ କହିବି, ସେ ଭଲସେ କରୁଛନ୍ତି, ମୁଁ କାହିଁ କହିବି?
ନା, ସେ କହିବେ।
ମ୍ୟାଗି।
ଖାଆନ୍ତୁ।
ଖାଆନ୍ତୁ।
ଖାଇବା କେମିତି ହେଇଛି ମ୍ୟାଡ଼ାମ?
ଟେଷ୍ଟି ପୁରା।
ପୋଟଳ କଥା କହିବି, ବହୁତ ଭଲ।
ସବୁ ଭଲ ଥିଲା ଖାଲି।
ହେଇଗଲା ରାତିକା ଖାଇବା, ଆଉ ସକାଳୁ ଥରେ ଖାଇବା।
ଆସିନି ଆସିନି, ଭିଡ଼ିଓରେ ଆସିନି ଜମା। ଏଇ ରୁହ, ଭିଡ଼ିଓ ଆସିନି ଜମା।
ଆମେ ଭାବିଲୁ ସେଟା ପିନ୍ଧିକି।
ଖାଇକି ଆସିଲେ ପରା, କଣ ଖାଇଲ?
କଣ ଖାଇଲେ? ହଁ, ମୁଁ ଖାଇଲି ଚିକେନ କଷା ଆଉ ରାଇସ୍, ଆଉ ହଁ, ରୁଟି ବି ଗୋଟେ ଖାଇଛି, ଆଉ ତା ସାଙ୍ଗରେ ଭେଜ ତରକାରୀ ଆଣିଥିଲା, ସେଇଟା ବି ଟେଷ୍ଟ କରିଛି।
ମୁଁ ଦିଟା ରୁଟି ଖାଇଛି, ଗୋଟେ ଆମ୍ବ ଖାଇଛି, ଆଳୁ ପୋଟଳ ତରକାରୀ, ସାଲାଡ।
ଟେଷ୍ଟ କରିଛି।
ହଁ, ଏମାନେ ସବୁ ଭେଜ ରୁଟି, କିନ୍ତୁ ତରକାରୀଟା ବହୁତ, ମାନେ ସବୁ ଆଇଟମ ବହୁତ ଭଲ ହେଇଥିଲା, ରୋଷେଇ ବହୁତ ଭଲ।
ସବୁ item
ଆଜିକା ଏଣ୍ଡିଂଟା କରନ୍ତୁ।
ଏଣ୍ଡିଂ ଆଉ କଣ ଏବେ ତ?
ଏଣ୍ଡିଂ ମାନେ ଏଇଠି ଆମର ସିତଙ୍ଗରେ ଆଜି ଲାଷ୍ଟ ଡେ ହେଇଗଲା।
Last night.
କାଲି ଲାଷ୍ଟ ନାଇଟ୍, ଆଉ କାଲି ସକାଳେ ଆମେ ଏଇଠି ଚେକ୍ ଆଉଟ୍ କରିବା, ଯିବା ଦାର୍ଜିଲିଂକୁ। ତ ଆପଣ ଆମ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ।
Okay, good night.
Good night.
Bye bye.
Tata, bye bye.